ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମ ଗାଁରେ ଧୁମଧାମରେ କାର୍ତ୍ତିକ ପୂର୍ଣ୍ଣିମା ହେଉଛି। ତ ଯାତ୍ରା ତ କାଲିଠୁ ଆରମ୍ଭ ହୋଇଗଲାଣି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମାନେ ପଞ୍ଚୁକର ଲାଷ୍ଟ ଦିନ ଆଜି। ତ ଫାଷ୍ଟ ଆମେ ଯିବା ବୋଇତ ବନ୍ଦାଣ, ମାନେ ଡଙ୍ଗା ଭସେଇକି ଆସିବା, ଦେନ୍ ମନ୍ଦିର ଯିବା। ଆଉ ଉପରବୁଳି ଆମର ପ୍ରସେସନ୍ ଅଛି ଆଉ ଯାତ୍ରା ବୁଲାବୁଲି କରିବା। ତ ଚାଲନ୍ତୁ ଯିବା, ଆଜି ଦିନଟା କେଉଁ ଭଳିଆ ଏନ୍ଜୟ ହେଉଛି, ତ ଯିବା। ତ ବର୍ତ୍ତମାନ ପୋଖରୀ ପାଖରେ ପହଞ୍ଚିଗଲୁ ଡଙ୍ଗା ଭସାଇବା ପାଇଁ। ତ ଦର୍ଶନ ପାଇଁ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ଲାଇନଟା ଦେଖ କେଡ଼େରେ ଲାଗିଛି। ମୁଁ ମୋର ବର୍ତ୍ତମାନ ବାହାରିଲୁ ତାଲଚେର ରାଜଭାଟି ପାଖରେ ବୋଇତ ବନ୍ଦାଣ ମହୋତ୍ସବ। ଆଉ ବର୍ତ୍ତମାନ ଆମେ ଗେଟ୍ ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଏଇ ଗଳି ଭିତରକୁ ଚଲେଇବୁ, କାର୍ତ୍ତିକେଶ୍ୱର ପୂଜା ହେଉଥିବ ଦେଖିବା। ହନୁମାନ ପଡ଼ା ଗଣେଶ ପୂଜା ଭଳିଆ ମାନେ ଟାଉନ ଭିତରେ ବି କାର୍ତ୍ତିକେଶ୍ୱର ହେଉଛି। ଲୋକ କେତେ ଫେରୁଛନ୍ତି, ବହୁତ ରସ ହେଇଥିବ ଆଜି। ଗାଡ଼ି ଲାଗିଛି ଇଆଡ଼େ ମାନେ ଆଉ
ଡଙ୍ଗା ତାହେଲେ ବସେଇ ହବନି ଆଜି?
ହବ ହବ, ଚାଲ। ତ ଗେଟ୍ ଦିଟା କମ୍ପ୍ଲିଟ୍ ହେଇସାରିଲାଣି ଆମର। ଲାଇଟିଂ ଭଲ ହଉଛି, ଦେଖିଥିଲି ଭିଡ଼ିଓ ଗୋଟେ ଯେ ରାତିରେ ଲାଇଟିଂ ଭଲ।
ବର୍ତ୍ତମାନ ମୁଁ ଆମ ଯାତ୍ରା ପଡ଼ିଆ ପାଖକୁ ଯାଉଛି ଆଉ ମନ୍ଦିର ପାଖରେ ସବୁ ଏଇଭଳି ଆମର ଲାଇଟ୍ ଗେଟ୍ ଲାଗିଛି। ତ ବର୍ତ୍ତମାନ ମୁଁ ଆମ ଯାତ୍ରା ପଡ଼ିଆ ପାଖରେ ପହଞ୍ଚିଗଲି ଆଉ ଅପେରା ପଡ଼ିଛି ଆମର ରାଜ ଦରବାର। ତ ଦୋକାନ ଏ ବର୍ଷ ଟିକେ ଅଧିକା ପଡ଼ିଛି, ଯେତିକି ହଉ ଗାଁ ଅନୁସାରେ ଆମର ଭଲ ଅଛି। ତ ଚାରିପାଖ ଦୋକାନ ଖେଳେଇ ହେଇକି ପଡ଼ିଛି। ତ ଆମର ଯାତ୍ରା କୋଉ ଭଳିଆ ଲାଗୁଛି?
ଯାତ୍ରା ତ ଭଲ ଲାଗୁଛି ଆଉ।
ଭୁବନେଶ୍ୱରରୁ କେବେ ଆଇଲ?
ଆଜି ସକାଳେ ତ ପହଞ୍ଚିଲି।
ସକାଳେ ଆଇଲ, ରହିପାଇଲନି ବୋଧେ ଯାତ୍ରା ପାଇଁ?
ଯାହାହେଲେ ନିଜ ଗାଁ ଯାତ୍ରା।
ଆଉ ଛୋଟ ହଉ ପଛେ ଗାଁକୁ ସବୁ ଆସ।
ଛୋଟ ତ ନାହିଁ, ବଡ଼।
ଯାହା ବି ହଉ, ଗାଁରେ ଯୋଉ ପ୍ରୋଗ୍ରାମ ହଉ, ବାହାରେ ରହିଲେ ବି ଆସ।
ଛୋଟ ମୋର ଗାଁ ଏଠି।
ହଁ।
ଏଇଟା ପଡ଼ିବ।